ମୋ ନାଁ ମାନସ ପରିଡ଼ା, ମୁଖପାତ୍ର, କଟକ ନଗର ଜିଲ୍ଲା କଂଗ୍ରେସ କମିଟି।
ଆଜି ଏ ଶୋକଛାୟା ବିଷୟରେ କ'ଣ କହିବେ ବାବୁ ଭାଇଙ୍କ ବିଷୟରେ?
ଦେଖନ୍ତୁ, ଆଜି ଗୋଟେ ବଡ଼ ଦୁଃଖଦ କଥା ଯେ ଆମର ଯିଏ କଟକ ମହାନଗର ନିଗମ 48 ନମ୍ବର ୱାର୍ଡ଼ର ଯିଏ କଂଗ୍ରେସର ସଭାପତି ଥିଲେ, ଖାଲି ସଭାପତି ବୋଲି ନୁହେଁ, ଦୀର୍ଘ ଦିନ ଧରି ସଭାପତି ଥିଲେ, ଜିଲ୍ଲା କଂଗ୍ରେସର ସମ୍ପାଦକ ଥିଲେ। ଆଜି ତାଙ୍କର ହଠାତ୍ ଆଜି ସକାଳେ ହୃଦଘାତରେ ତାଙ୍କର ପରଲୋକ ହେଇଛି। ଆମମାନଙ୍କ ପାଇଁ ଗୋଟିଏ ଅପୂରଣୀୟ କ୍ଷତି। ଖୁବ୍ ଭଲ ମଣିଷ ଥିଲେ। ଆଜି ଆପଣ ଦେଖୁଥିବେ, ତାଙ୍କ ଘର ସାମ୍ନାରେ ଦଳ ମତ ନିର୍ବିଶେଷରେ ବିଭିନ୍ନ ପୂଜା କମିଟି, ସାହି କମିଟି, ବିଭିନ୍ନ ରାଜନୈତିକ ବ୍ୟକ୍ତିବିଶେଷ ଆରମ୍ଭ କରି ବହୁତ ଲୋକ ତାଙ୍କ ଆଜି ଶେଷ ଦର୍ଶନ କରିବା ପାଇଁ ଆସିଛନ୍ତି। ଏଥିରୁ ଜଣାପଡ଼େ, ଯେମିତି ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି, ସେ କେଉଁ ଭଳିଆ ଲୋକ ଥିଲେ, ତାଙ୍କର କେତେ ପ୍ରଭାବ ଥିଲା ଏ ସମାଜରେ, କେତେ ଅବଦାନ ଥିଲା, ଏ ଲୋକ ସମାଗମରୁ ଜଣାପଡ଼ୁଛି। ସେ ଯାହା ବି ହେଉ, ପ୍ରଭୁ ତାଙ୍କୁ ପରପାରିରେ ଉଚ୍ଚ ଆସନ ଦିଅନ୍ତୁ ଏବଂ ତାଙ୍କ ଆତ୍ମାକୁ ସଦ୍ଗତି କାମନା କରିବାକୁ ପଡ଼ୁଛି ଭଗବାନଙ୍କ ପାଖରେ।
ନାଗେଶ୍ୱର ବେହେରା, 48 ନମ୍ବର ୱାର୍ଡ଼ କର୍ପୋରେଟରଙ୍କର ପ୍ରତିନିଧି।
ଆଜି ବାବୁ ଭାଇଙ୍କର ବିୟୋଗରେ କ'ଣ କହିବେ ତାଙ୍କର?
ଆଜି ଏ ଦୁଃଖଦ ସମୟରେ ଆଜି ଆମର ନଜରପୁର ଗ୍ରାମର ମୋ ୱାର୍ଡ଼ର ଗୋଟେ ଭଲ ମଣିଷ, ଯିଏ ସବୁବେଳେ ସୁଖର ଦୁଃଖରେ ସବୁବେଳେ ଲୋକଙ୍କ ପାଖରେ ଥାଆନ୍ତି, ତାଙ୍କର ପରିଚୟ ନ କହିବା ଦରକାର, କାରଣ ତାଙ୍କୁ ସମସ୍ତେ ଜାଣିଛନ୍ତି। ଆଜି ଦେଖୁଛନ୍ତି, ଏଇ ତାଙ୍କର ମର ଶରୀର ପାଖରେ କେତେ ଲୋକ ଉପସ୍ଥିତ ଅଛନ୍ତି। ଆପଣ ସେଇଠୁ ଅନୁମାନ କରୁଥିବେ ଯେ ତାଙ୍କର ଲୋକପ୍ରିୟତା କେତେ। ସେ ଆଗ ଧାଡ଼ିରୁ ଗୋଟେ ରାଜନୀତିର, ଗୋଟେ କଂଗ୍ରେସର ଗୋଟେ ବଡ଼ ନେତା 48 ନମ୍ବର ୱାର୍ଡ଼ରେ। ସେ ସବୁବେଳେ ତାଙ୍କର ରାଜନୀତି ସରିଲା ପରେ ସେ ସବୁବେଳେ ମଣିଷଙ୍କ ସାଙ୍ଗରେ ଯେମିତି ତାଙ୍କର ମିଶିବା କଥା ସେ ମିଶନ୍ତି। ସମସ୍ତଙ୍କୁ ସେ ରାଜନୀତିକି ପଛରେ ପକାଇ ସବୁ ଲୋକଙ୍କୁ ନିଜର କରି ସବୁବେଳେ ସେ ଚାଲନ୍ତି। ତାଙ୍କୁ କେହି ବି କହିବେନି ଯେ ତାଙ୍କର କୌଣସି ଗୋଟେ ବଦଗୁଣ ଅଛି। ସବୁବେଳେ ସେ ଲୋକଙ୍କ ସାଙ୍ଗରେ ରୁହନ୍ତି। ଆଜି କୃଷ୍ଣେଶ୍ୱର ମନ୍ଦିରରେ ସେ ସବୁବେଳେ ତାଙ୍କର ପରିପ୍ରକାଶ ଦେଖାଉଥିଲେ, ସବୁବେଳେ ଲୋକଙ୍କ ସାଙ୍ଗରେ ରହୁଥିଲେ। ଆଜି ନଜରପୁର ଗ୍ରାମର ସେ ପୂର୍ବତନ ସେକ୍ରେଟାରୀ ଥିଲେ। ତାଙ୍କ ଦ୍ୱାରା ଗ୍ରାମର ବହୁତ ଉନ୍ନତି ହେଇଛି। ତାଙ୍କ ଭଳି ଲୋକ ଆଉ ନଜରପୁର ଗ୍ରାମ ପାଇବନି କି ଆମ 48 ନମ୍ବର ୱାର୍ଡ଼ ପାଇବନି।
ଧନ୍ୟବାଦ।